ଆସନ୍ତା ଜାନୁଆରି 1 ତାରିଖରେ ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ନେଇ ଅନିଶ୍ଚିତତା। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବସିଥିବା ବୈଠକରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରତିହାରୀ ନିଯୋଗ, ଓବିସିସି ବୈଷୟିକ ଟିମ୍ ସହ ସ୍ୱତନ୍ତ୍ର ଭାବେ ଆଲୋଚନା କରାଯାଇଛି। ନୂତନ ଧାଡ଼ି ବ୍ୟବସ୍ଥା ପୂର୍ବରୁ କରାଯିବ ଟ୍ରାଏଲ୍ ରନ୍। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ କମାଣ୍ଡର, ନୀତି ପ୍ରଶାସକ, ଏସ୍ପି ରହିବେ। ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଅସୁବିଧା ପୂର୍ବରୁ ପରୀକ୍ଷାମୂଳକ ଭାବେ ଟ୍ରାଏଲ୍ ରନ୍ ଡିସେମ୍ବର 28 କିମ୍ବା 29 ତାରିଖରେ ହେବ। ନୂଆ ବ୍ୟବସ୍ଥାରେ ଭକ୍ତମାନେ ସୁଖଦ ଅନୁଭୂତି ପାଇବେ। ଆଗାମୀ 31 ଡିସେମ୍ବର ଓ ଜାନୁଆରୀ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ନୂତନ ଦର୍ଶନ ବ୍ୟବସ୍ଥା ଲାଗୁ ନ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି ଓ ଖୁବ୍ ଶୀଘ୍ର ନୂତନ ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧକ ଯେଉଁଭଳି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ନୂଆ ବ୍ୟବସ୍ଥା ହେଲେ ହୁଣ୍ଡି ସ୍ଥାନାନ୍ତର ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ଆଇନ ବିଭାଗର ଅନୁମୋଦନ ଆବଶ୍ୟକ। ଖୁବ୍ ଶୀଘ୍ର ଦର୍ଶନ ବ୍ୟବସ୍ଥା ନେଇ ଏସ୍ଓପି କରାଯିବ। ନୂତନ ଦର୍ଶନ ବ୍ୟବସ୍ଥାକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଭିତର କାଠ ଦର୍ଶନ ଯେଉଁଭଳି ଚାଲିଛି, ଯେଉଁ ସମୟରେ ହେଉଛି, ତାହା ହିଁ ଜାରି ରହିବ। ଆଗାମୀ ଦିନରେ ପରିଚାଳନା କମିଟି ଗଠନ ହେବା ପରେ ବିସ୍ତୃତ ଆଲୋଚନା ହେବ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ପ୍ରତିହାରୀ ନିଯୋଗ ପକ୍ଷରୁ ଅନେକ ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି। ପରୀକ୍ଷା ନିରୀକ୍ଷା ବେଳେ ଯଦି କିଛି ଅସୁବିଧା ଉପୁଜେ, ତେବେ ବିଳମ୍ବରେ ହେବ ପଛେ ଆଲୋଚନା କରି ନୂତନ ବ୍ୟବସ୍ଥାବଳୀ ଅନୁସାରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ସେହିପରି ଭାବରେ କୌଣସି ପ୍ରକାର ଆମର ଆଲୋଚନା, କାରଣ ଆମର ଯେତେବେଳେ ଦେଖିଲୁ ଆମେ କେଉଁଠି ତାଙ୍କୁ ଅଲଗା ଅଲଗା କରିବୁ, ତେଣୁ ଆମର ଗୋଟେ ପ୍ରସ୍ତାବ ଗଲା ଏହିପରି ଭାବରେ ଯେଉଁ ମହିଳା ଇତ୍ୟାଦିକୁ ଏକାଠି ଅଲଗା ଅଲଗା କରିବା, ଏଇଟା ଗୋଟେ ମଧ୍ୟ ଆମର କଷ୍ଟକର ହୋଇଯିବ। ତେଣୁ ଆମେ ତାଙ୍କୁ କହିଲୁ ଯେ ଆମର ବୃଦ୍ଧ ଲୋକମାନଙ୍କ ପାଇଁ ଆମର ଗୋଟେ କରାଯାଉ, ଡିକ୍ଲେୟାର କରାଯାଉ, କିନ୍ତୁ ତାଙ୍କ ସାଙ୍ଗରେ ମଧ୍ୟ ପରିବାର ବର୍ଗ ଯିବେ, ତାଙ୍କୁ ମଧ୍ୟ ଛାଡ଼ିବା ବି ଦରକାର। ଏବଂ ଯେପରି ଭାବରେ ଆପଣ କହିଲେ ଦିବ୍ୟାଙ୍ଗମାନଙ୍କ ପାଇଁ ଆମ ପାଇଁ ଗୋଟେ ଗୁରୁ ଦାୟିତ୍ୱ ରହୁଛି ତାଙ୍କର ଦର୍ଶନ ବ୍ୟବସ୍ଥାର ସରଳୀକରଣ କରିବା। ତାଙ୍କୁ ଏଇ ର୍ୟାମ୍ପ ମାଧ୍ୟମରେ ନ କରିକିରି କିପରି ଭାବରେ ଜୟ ବିଜୟ ଦ୍ୱାର ପାଖରେ ତାଙ୍କୁ ମଧ୍ୟ ଦର୍ଶନ କରିବାକୁ ଆମେ ପରାମର୍ଶ ଦେଲୁ। କାରଣ ସେମାନେ ଜୟ ବିଜୟ ଦ୍ୱାର ପାଖରେ, ଜୟ ବିଜୟ ଦ୍ୱାର ବାହାରେ ଯେଉଁ ଜାଲି ଦ୍ୱାର ପଟେ ଦେଇ ସେମାନଙ୍କୁ ମଧ୍ୟ ଗୋଟେ ସ୍ପେଶାଲ ଦର୍ଶନର ସୁବିଧା କିପରି ଭାବରେ ଦିଆଯାଇପାରିବ ର୍ୟାମ୍ପରେ ନ କରିକିରି, ଏଇଟା ମଧ୍ୟ ଆମେ ପରାମର୍ଶ ଦେଲୁ। ଏବଂ ସେହିପରି ଭାବରେ ଯେତେବେଳେ ଆପଣଙ୍କର ବଲ୍ଲଭ ସମୟରେ ଯେତେବେଳେ ଦୁଆର ବନ୍ଦ ହୋଇଯାଉଛି, ସେତେବେଳେ କିପରି ଭାବରେ ଆମର ଆପଣ ଯେମିତି ଜାଣିଥିବେ ଦକ୍ଷିଣୀର ପରିମାଣିକ ଟିକଟ ଥାଏ, ସେତେବେଳେ ଆମେ ଯଦି 2000 3000 ଲୋକ ଛାଡ଼ି ଦେଇପାରିବା, ତାକୁ ମଧ୍ୟ ଆମେ ପରାମର୍ଶ ଦେଲୁ। ସର୍ବୋପରି ଆମର ଗୋଟେ ଏଇ ଯେଉଁ ଭିଆଇପି ମାନଙ୍କର ଯେତେବେଳେ ଦର୍ଶନ କରାଯାଉଛି, ସେହିପରି ଭାବରେ ସେବାୟତଙ୍କର ଗୋଟେ ଯେଉଁ ଦାବି ରହୁଛି ଯେ ତାଙ୍କର ଯେଉଁ ନିଜର ଯାତ୍ରୀ ପରିଚର୍ଯା ରୋଜଗାର ମେଣ୍ଟେନ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଦର୍ଶନର ସୁବିଧା କରିବା ପାଇଁ ମଧ୍ୟ ଏଇଥିରେ ଆମେ ଗୋଟେ ଦାବି ଉପସ୍ଥାପନ କଲୁ।